Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତୁମମାନେ କେମିତି କଟ୍ ଅଫ୍ ମାର୍କ ଦେଖିବ ଆଉ ସେଇ ହିସାବରେ ତୁମମାନଙ୍କର ଭାବିବ କି ସେକେଣ୍ଡ ସିଲେକ୍ସନରେ କେତେ କଟ୍ ଅଫ୍ ଯିବ। ତୁମମାନଙ୍କର ଯଦି ଫାର୍ଷ୍ଟ ସିଲେକ୍ସନରେ ଆସିନି, ତ ତୁମମାନଙ୍କର ସେକେଣ୍ଡ ସିଲେକ୍ସନରେ ଆସିବ କି ନାହିଁ? ଯଦି ବି ଫାର୍ଷ୍ଟ ସିଲେକ୍ସନରେ ଆସିଯାଇଛି, ତୁମେ ସ୍ଲାଇଡ଼୍ ଅପ୍ କରୁଛ, ତ ସେକେଣ୍ଡ ସିଲେକ୍ସନରେ ଏମିତି କେତେ କଟ୍ ଅଫ୍ ଯାଉଛି ଯେମିତିକି ତୁମମାନଙ୍କର ସେକେଣ୍ଡ ସିଲେକ୍ସନରେ ଆସିଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ସେଥିପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ। ଠିକ୍ ଅଛି, ତ ଚାଲ ଦେଖିବା କେମିତି କଟ୍ ଅଫ୍ ମାର୍କ ଚେକ୍ କରିବା। ସେଥିପାଇଁ ସାମ୍ସ ଓଡ଼ିଶା ସାଇଟ୍କୁ ଯିବାକୁ ପଡ଼ିବ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମମାନଙ୍କର ଏଇଭଳି ପେଜ୍ଟି ତ ଆସିଯିବ। ଏଇଠି ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ରହିଛି, ତା ଉପରେ କ୍ଲିକ୍ କରିବ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ ଆସିବ, ଯେଉଁଠିକି ଏମିତି କିଛି ଥିବ, ଏମିତି କିଛି ଅପସନ୍ ତୁମମାନଙ୍କୁ ଶୋ କରିବ, ଯେଉଁଟା ପୂର୍ବରୁ ଶୋ କରୁନଥିଲା। ପୂର୍ବରୁ existing student login, state wide merit list ଏସବୁ ଶୋ କରୁଥିଲା, କିନ୍ତୁ subject wise cut off mark ଆଉ ନୋ your selection status ତୁମମାନଙ୍କର ନୂଆ ଶୋ କରୁଛି। ଯେଉଁମାନେ ତୁମମାନଙ୍କର କେଉଁ ଜାଗାରେ କିଏ ସିଲେକ୍ଟ ହେଇଛ ନ ଦେଖିଛ, ତାହେଲେ ଏଇଟାକୁ କ୍ଲିକ୍ କରିକି ତୁମମାନେ ଦେଖିପାରିବ। ଆଉ କଟ୍ ଅଫ୍ ମାର୍କ ଦେଖିବାକୁ ହେଲେ ଏହା ଉପରେ କ୍ଲିକ୍ କରିବ। Subject wise cut off mark ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଆସିଯିବ ଏଇଭଳି ଗୋଟେ ପେଜ୍। ଏଇଠି ଆସିଗଲା ପରେ ଏଇଠି କ'ଣ କରିବାକୁ ପଡ଼ିବ ନା, ଦେଖିପାରୁଛ ଏଇଠି ଇୟର୍ ଲେଖା ହେଇଛି ଆଉ ଏଇଠି ପିଜି ସବଜେକ୍ଟ ଲେଖା ହେଇଛି। ତୁମମାନେ ଯିଏ ଯେଉଁ ସବଜେକ୍ଟର, ଯେଉଁ ପିଲା ଯେଉଁ ସବଜେକ୍ଟର, ତୁମେ ସେଇ ସବଜେକ୍ଟର ହିଁ ଚୁଜ୍ କରିବ। ଓକେ, ଇୟର୍ କିନ୍ତୁ ସମସ୍ତଙ୍କର ସେମ୍ ରହିବ, 25-26, କିନ୍ତୁ ସବଜେକ୍ଟ ତୁମକୁ ଚୁଜ୍ କରିବାକୁ ପଡ଼ିବ ତୁମ ହିସାବରେ। ଧରିନିଅ ମୁଁ ଏଇଠି ଚୁଜ୍ କରୁଛି ଓଡ଼ିଆ। ଓଡ଼ିଆ ଚୁଜ୍ କଲା ପରେ ମୁଁ ଏଇଠି କ'ଣ କରିବି ନା, ଶୋ ଉପରେ କ୍ଲିକ୍ କରିବି। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆସିଯିବ ଓଡ଼ିଆର ଯେଉଁ କଲେଜ, ଯେତେ ବି କଲେଜ, ଯେତେ ୟୁନିଭର୍ସିଟି ଅଛି। ଦେଖ, ଯେତେ କଲେଜ, ଯେତେ ୟୁନିଭର୍ସିଟି ଅଛି, ସବୁ ଏଇଠି ଶୋ କରିବ ଆଉ କେଉଁଠି କେତେ କଟଅଫ୍ ଯାଇଛି ମଧ୍ୟ ଦେଖେଇବ। ଯେମିତିକି ଏଇଠି ବିରେ ମୁଁ ପ୍ରଥମେ ବ୍ରହ୍ମପୁର ୟୁନିଭର୍ସିଟି ଦେଖିଦେଉଛି। ବ୍ରହ୍ମପୁର ୟୁନିଭର୍ସିଟି ଓଡ଼ିଆ ଜେନେରାଲ ଯାଇଛି 37। ମାନେ ଦେଖ, ଫାର୍ଷ୍ଟ ସିଲେକ୍ସନରେ ଓଡ଼ିଆ ଜେନେରାଲ ଯାଇଛି 37.7500। ଆଉ OHPH ପିଲାମାନଙ୍କର 30 ଯାଇଛି, ଆଉ SC ପିଲାମାନଙ୍କର 34 ଯାଇଛି, SC ପିଲାମାନଙ୍କର ସେଇ 37 ଯାଇଛି। ଦେଖ, ଜେନେରାଲ, SC, BC କିଛି ବି ମାନେ ଡିଫରେଣ୍ଟ ନୁହଁ। ଦେଖ, ସେଇ 37 ଯାଇଛି, ଖାଲି କିଛିଟା ପଏଣ୍ଟ କଟିଛି, ହେଲା। ST ପିଲାମାନଙ୍କର 27 ଯାଇଛି। ତ ସେଇ ହିସାବରେ ଯେଉଁ ପିଲାମାନଙ୍କର ଯେତିକି, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ବ୍ରହ୍ମପୁର ୟୁନିଭର୍ସିଟି ହେଇଯାଇଛି, ସେମାନଙ୍କର ତ ବହୁତ ଭଲ କଥା। କିନ୍ତୁ ଯେଉଁମାନଙ୍କର ହେଇନି, ସେକେଣ୍ଡ ସିଲେକ୍ସନକୁ ୱେଟ୍ କରୁଛ କି ବ୍ରହ୍ମପୁରକୁ ସ୍ଲାଇଡ଼୍ ଅପ୍ କରିବାକୁ ଚାହୁଁଛ, ତାହେଲେ ସବୁ କାଟାଗୋରୀ ପିଲାମାନଙ୍କ ପାଇଁ ମୁଁ କହିବି। ଦେଖ, ଜେନେରାଲଙ୍କର ଧରିନିଅ ଏଇଠି 37.75 ଯାଇଛି, ମେ ବି 36.50 ପ୍ଲସ୍ ଯାଇପାରେ, 50 କେତେ ଗୋଟେ ଯାଇପାରେ। କେଉଁଟା? ସେକେଣ୍ଡ ସିଲେକ୍ସନକୁ। ତ ଯଦି କାହାର 36 ରହୁଛି, ତ ସେ ସ୍ଲାଇଡ଼୍ ଅପ୍ କରୁ, ତାର ସେକେଣ୍ଡ ସିଲେକ୍ସନରେ ହେଇଯିବ। କେଉଁଠି? ବ୍ରହ୍ମପୁର ୟୁନିଭର୍ସିଟି। ଜେନେରାଲ ପିଲାମାନଙ୍କର ସେମିତି, OHPH ପିଲାମାନଙ୍କର 30 ଅଛି, ମେ ବି ସେକେଣ୍ଡ ସିଲେକ୍ସନରେ 29 ଯାଇପାରେ। SC ପିଲାମାନଙ୍କର 34 ଅଛି, ମେ ବି ସେକେଣ୍ଡ ସିଲେକ୍ସନରେ 33 ଯାଇପାରେ। SC BC ପିଲାମାନଙ୍କର 37 ଅଛି, ସେଇ 36 ଯିବ। ଠିକ୍ ଅଛି। ST ପିଲାମାନଙ୍କର 27 ଅଛି, 26 ଯାଇପାରେ। ତ ଏଇ ହିସାବରେ ଯାହାର ଯେଉଁ ବି ୟୁନିଭର୍ସିଟିରେ ପଢ଼ିବାର ଅଛି, ଯଦି ତୁମେ ସ୍ଲାଇଡ଼୍ ଅପ୍ କରିଛ, ତାହେଲେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନର କଟଅଫ୍କୁ ଦେଖିବ ଆଉ ତୁମ ମାର୍କକୁ ଦେଖିବ ଆଉ କାଉଣ୍ଟ କରିବ କି ତୁମମାନଙ୍କର ସେଠି ହେବ କି ନାହିଁ। ଦେଖିବ, ଯଦି ଗୋଟେ ଜାଗାରେ 37 ଯାଇଛି, ନିହାତି ତାର ସେକେଣ୍ଡ ସିଲେକ୍ସନରେ 36 ପ୍ଲସ୍ କେତେ ଗୋଟେ ଯିବ। ଠିକ୍ ଅଛି। 37, ଦେଖ, ଏଇଠି 37 ପଏଣ୍ଟ କେତେ ଅଛି, ତାମାନେ 36.50, ମାନେ 50 କି 60 ଏମିତି ଯାଇପାରେ। ଏଇଠି କିନ୍ତୁ 37 ଅଛି, କିନ୍ତୁ ଏଇଠି ତାର 36 ଯାଇପାରେ। ଏଇ ହିସାବରେ ଏମିତି ଦେଖିବ ସବୁ ସବଜେକ୍ଟର। ତୁମେ ନିଜେ ନିଜେ ଯିଏ ଯେଉଁଠି ପଢ଼ିବାକୁ ଚାହୁଁଛ, ଏଇଠି ଚୁଜ୍ କରିଦେବ ସବଜେକ୍ଟ, ହେଲା। ଯାହାର ଯେଉଁ ସବଜେକ୍ଟ, ସବୁ ୟୁନିଭର୍ସିଟି କଲେଜ ଏଇଠି ଆସିଯିବ, ହେଲା। ଏତିକି ତୁମେମାନେ ଭାବୁଛ ଏଇଠି ଆସୁଛି 30ଟା, ନାଇଁ। ଏଇଠି ଯେଉଁ 1, 2, 3 ଏମିତି ସବୁ ଅଛି, ୟା ଉପରେ କ୍ଲିକ୍ କଲେ ତୁମେ ସବୁ କିଛି ପାଇଯିବ। ଏଇଠି ମୁଁ ଲାଷ୍ଟ ଉପରେ ଚୁଜ୍ କରିଛି। ଏମିତି ଘୁରିକି ହିଁ ଆସିଯିବ। ଆସିଗଲା ପରେ ତୁମେମାନେ ସବୁ ୟୁନିଭର୍ସିଟିର ଇନଫର୍ମେସନ୍ ପାଇପାରିବ, କେଉଁଠି କେତେ ଫାର୍ଷ୍ଟ ସିଲେକ୍ସନରେ କଟଅଫ୍ ଯାଇଛି ଆଉ ସେଇ ହିସାବରେ ସେକେଣ୍ଡ ସିଲେକ୍ସନରେ କେତେ କଟଅଫ୍ ଯିବ। କ୍ଲିଅର୍ ପିଲାମାନେ? ଏମିତି ହିଁ ଚୁଜ୍ କର ଆଉ ନିଜେ କାଲକୁଲେଟ୍ କର, ସେକେଣ୍ଡ ସିଲେକ୍ସନରେ ତୁମେ ଯେଉଁଠି ପଢ଼ିବାକୁ ଚାହୁଁଛ, ସେକେଣ୍ଡ ସିଲେକ୍ସନରେ ତୁମମାନେ ସିଲେକ୍ଟ ହେବ କି ନାହିଁ।
ବୁଝିପାରିଲ? ଯେଉଁ କଲେଜ ହଉ ବା ଯେଉଁ ୟୁନିଭର୍ସିଟି ହଉ, ଏମିତି ହିଁ କଟ୍ ଅଫ୍ ମାର୍କ ଚୁଜ୍ କରିବ, କଟ୍ ଅଫ୍ ମାର୍କ ଦେଖିବ। ଏଠି ସବଜେକ୍ଟ ବି ତୁମମାନଙ୍କର ଓଡ଼ିଆ ଆଣ୍ଡ ଲାଙ୍ଗୁଏଜ୍ ଲିଟରେଚର୍ ମୁଁ ଦେଇକି ଦେଖିବ, କ୍ଲିକ୍ କରିକି ତୁମମାନଙ୍କୁ ଦେଖାଉଛି। ଦେଖ, ଏଠି ଓଡ଼ିଆ ଆଣ୍ଡ ଲିଟରେଚର୍ ମାରିଲା ପରେ ଏଠି କେବଳ ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ପୁରୀଟା ହିଁ ଦେଖାଉଛି। ସେଠି ବି କିଛି ପିଲାମାନଙ୍କର ହେଇଥିବ, ତ ସେଇଠି ତୁମମାନଙ୍କର ବି ବହୁତ ଭଲ ପିଲାମାନେ ଯେଉଁମାନେ ବି ପଚାରୁଥିବ ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ଭଲ କି ନାହିଁ, ଭଲ। ଦେଖ, ସେଇଠି ଜେନେରାଲରେ ଯାଇଛି 37 ଯାଇଛି ଯେଉଁମାନଙ୍କର ହେଇଛି। ସେକେଣ୍ଡ ସିଲେକ୍ସନରେ ସେମିତି ତୁମମାନଙ୍କର ମେ ବି 36 ପଏଣ୍ଟ କେତେ ଯାଇପାରେ। SCBCରେ 36 ଯାଇଛି, OHPH ପିଲାମାନଙ୍କର 23, 31 ଯାଇଛି, ତ 24 ଯାଇଛି ST ପିଲାମାନଙ୍କର। ତ ସେମିତି ସେଠି ବି ଯଦି ତୁମମାନଙ୍କ ସେକେଣ୍ଡ ସିଲେକ୍ସନରେ ଏଇଠି ଯେତିକି ଯାଇଛି, ତାଠୁ ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ମାର୍କ କମ୍ରେ ଯାଇପାରେ। ଏମିତି ତୁମମାନେ ସବୁ ସବଜେକ୍ଟର ଚୁଜ୍ କରିକି ଦେଖିପାରିବ। ଆଉ ସେଇଠୁ ବି ତୁମମାନେ ନିଜେ ଦେଖିପାରିବ କି ତୁମମାନଙ୍କର କେତେ କ'ଣ ଯାଉଛି ପ୍ରିଭିୟସ୍, ମାନେ ପୂର୍ବ କଟଅଫ୍, ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ଦେଖିକି ସେକେଣ୍ଡ ସିଲେକ୍ସନ୍। ଯେମିତିକି ଏଠି ବ୍ରହ୍ମପୁର ୟୁନିଭର୍ସିଟି ଦେଖ, ସୋସିଓଲୋଜି ଜେନେରାଲ ପିଲାମାନଙ୍କ 26 ଯାଇଛି, ତ ସେକେଣ୍ଡ ସିଲେକ୍ସନ୍ରେ 25 ଯିବ, ହେଲା କି? ତୁମ SC ପିଲାମାନଙ୍କର 11 ଯାଇଛି, ଦେଖ କେତେ କମ୍ ଯାଇଛି। ତାମାନେ ଭାବ 10 କି 9 ଯିବ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ସୋସିଓଲୋଜି ପିଲା। ଏମିତି ତୁମମାନେ ସବୁ ୟୁନିଭର୍ସିଟି, ସବୁ କଲେଜ ଦେଖ, ନିଜେ ନିଜେ ଦେଖ, ଆଉ ତୁମମାନଙ୍କର କେତେ କ'ଣ ଯାଉଛି ନିଜେ ବି କାଲକୁଲେଟ୍ କରିପାରିବ। ଠିକ୍ ଅଛି? ୟା ପରେ ଯଦି ତୁମମାନଙ୍କର କିଛି ବି ଡାଉଟ୍ ରହୁଛି, ନିହାତି ଭାବରେ ମୋତେ କମେଣ୍ଟ କର।